मेरी स्वामिनी, मैं राधे को ଦାସ, ଜନମ ଜନମ ମୋହେ ଦୀଜିଓ ଶ୍ରୀ ବୃନ୍ଦାବନ ଶ୍ରୀ ବୃନ୍ଦାବନ। ପ୍ରାତଃ ସ୍ମରଣ, ପ୍ରାତଃ ବନ୍ଦନ, ପରମ ପୂଜ୍ୟ ଗୁରୁଦେବ ଚରଣରେ କୋଟି କୋଟି ପ୍ରଣାମ। ସର୍ବନିୟନ୍ତା ସର୍ବକାରଣମ କାରଣମ ସଚ୍ଚିଦାନନ୍ଦ ପରମ ବ୍ରହ୍ମ ଜଗଦୀଶ୍ୱର ଘଟ ଘଟବାସୀ କାଳ ପୁରୁଷ ବିରାଟ ପୁରୁଷ, ଯାହାଙ୍କର ଶ୍ୱାସ ପ୍ରଶ୍ୱାସରେ ଅନନ୍ତ କୋଟି ବିଶ୍ୱ ବ୍ରହ୍ମାଣ୍ଡ ସୃଷ୍ଟି ହୁଏ, ସେହି ଅନନ୍ତ କୋଟି ବିଶ୍ୱ ବ୍ରହ୍ମାଣ୍ଡନାଥ ମୋ କାଳିଆ ସାଆନ୍ତ ମହାପ୍ରଭୁ ଜଗନ୍ନାଥଙ୍କର ଶ୍ରୀ ପୟରେ ଅନନ୍ତ କୋଟି କୋଟି ପ୍ରଣାମ। ଏବଂ ପ୍ରିୟ ସାଥୀମାନେ, ସମସ୍ତ ମା ଓ ଭଉଣୀମାନେ, ସମସ୍ତ ସାଧୁସନ୍ଥମାନେ, ସମସ୍ତ ଜ୍ଞାନୀମାନେ, ସମସ୍ତ ପଣ୍ଡିତମାନେ ଏବଂ ସର୍ବଶେଷରେ ସମସ୍ତ ବୈଷ୍ଣବମାନଙ୍କୁ ଆଜିର ଶ୍ରୀରାମଚରିତ ମାନସ କଥାମୃତର 205ତମ କଥାରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ତେବେ ଚାଲନ୍ତୁ, ଆଜି କଥା ଆମେ ଆଗକୁ ଯିବା। 230ତମ କଥାରୁ, 230ତମ ଦୋହାରୁ, ଆଜି 31ତମ ଦୋହାରୁ କଥା ଆଗକୁ ଯିବା। ନା ଭରତଇ ହୋଇ ନ ରାଜମଦୁ, ବିଧି ହରିହର ପଦ ପାଇ, କବହୁ କି କାଞ୍ଜ ଶିଖରନି, କ୍ଷୀର ସିନ୍ଧୁ ବିନା ସାଇ। ଅଯୋଧ୍ୟାରେ ରାଜପଦ ତ ଦୂରର କଥା। ଦେଖନ୍ତୁ, ଭରତ କହୁଛନ୍ତି, ଭରତ ଏପଟେ ମନେ ମନେ କଣ ଭାବୁଛନ୍ତି, ଲକ୍ଷ୍ମଣ କଣ ଭାବୁଛନ୍ତି। ଲକ୍ଷ୍ମଣ କହୁଛନ୍ତି, ଆଜି ଭରତ ଶତ୍ରୁଘ୍ନଙ୍କୁ ଛାଡ଼ିବି ନାହିଁ, ବିନାଶ କରିବି। ଏବଂ ଏଠି ଭରତଲାଲ ଭାବୁଛନ୍ତି ଯେ ରାଜପଦ କଣ, ଏ ତ ସାମାନ୍ୟ ରାଜପଦ। ଯଦି ମୋତେ ବ୍ରହ୍ମାପଦ, ଭଗବାନ ଶଙ୍କରଙ୍କର ପଦ ଏବଂ ଭଗବାନଙ୍କର ବିଷ୍ଣୁ ପଦ ମଧ୍ୟ ଯଦି ମିଳିଯାଏ, ତଥାପି ମଧ୍ୟ ମୁଁ ରାମଚରଣକୁ ଛାଡ଼ିବି ନାହିଁ। ରାମ ପ୍ରତି ମୋର ଅନୁରାଗ ବା ଭକ୍ତି ପ୍ରେମ ମୋର ଅତୁଟ ରହୁ। ସେ ସମ୍ପର୍କ ମୋର ଆବଶ୍ୟକତା ନାହିଁ, ସେ ପଦବୀ ମୋର ଆବଶ୍ୟକତା ନାହିଁ। ମୋତେ ଯଦି କିଏ କହିବ ତୁ ବ୍ରହ୍ମା ପଦ ନେ, ତଥାପି ମୁଁ ନେବି ନାହିଁ। ମୋତେ ଯଦି କିଏ କହିବ ତୁ ଶଙ୍କର ପଦ ନେ, ତଥାପି ମୁଁ ନେବି ନାହିଁ। ମୋତେ ଯଦି କିଏ କହିବ ତୁ ବିଷ୍ଣୁ ପଦ ନେ, ତଥାପି ମୋର ଆବଶ୍ୟକତା ନାହିଁ। ମୋର ରାମ ପ୍ରତି, ରାମ ପାଦ ପ୍ରତି ଅନୁରାଗ ଦରକାର, ମୋତେ ରାମ ପ୍ରେମ ହିଁ ଦରକାର। ଏସବୁ କିଛି ମୋର ଲାଳସା ଦରକାର ନାହିଁ। ଏଇଭଳି ଭାବରେ କଣ କରୁଛନ୍ତି ନା, ଭରତଲାଲ ମନେ ମନେ ଚିନ୍ତା କରି, ଭଗବାନ ଶ୍ରୀରାମଙ୍କୁ ଚିନ୍ତା କରି ଆଗେଇ ଚାଲିଛନ୍ତି, ଆଗେଇ ଚାଲିଛନ୍ତି। କିଭଳି ଭାବରେ କଣ ପ୍ରଭୁଙ୍କୁ ଦର୍ଶନ କରିବେ, ମନରେ ଚିନ୍ତା ଅଛି ଏଇଆ। ନା ତିମିରୁ ତରୁଣ ତରନି ମକୁ ଗିଲାଇ, ଗଗନ ମଗନ ମକୁ ମେଘ ମିଲାଇ, ଗୋପଦ ଜଲ ବୁଡ଼ହି ଘଟ ଯୋନି, ସହଜ କ୍ଷମା ବରୁ ଛାଡ଼ଉ ଚୋନି। ମସକ ପଙ୍କୁ ମକୁ ମେରୁ ଉଡ଼ାଇ, ହୋଇ ନ ନୃପ ପଦ ଭରତ ହି ଭାଇ। ଲଖନ ତୁମର ସପତ ପିତୁଆନା, ସୁଚି ସୁବନ୍ଧୁ ନେଇ ଭରତ ସମାନା। ଏବଂ ଅନ୍ଧକାର ହୁଏତ ତରଣୀ ସୂର୍ଯ୍ୟକୁ ଗିଳି ଦେଇପାରେ। କହୁଛନ୍ତି କିଏ ଏପଟେ? ଭଗବାନ ଶ୍ରୀରାମ ଚିନ୍ତା କରୁଛନ୍ତି, କହୁଛନ୍ତି, ହେ ଲକ୍ଷ୍ମଣ, ଅନ୍ଧକାର ଯଦି ଅନ୍ଧକାର ମଧ୍ୟ ଆଲୋକକୁ ଗିଳି ଦେଇପାରେ, ଇଏ ସମ୍ଭବ ହେଇଯାଇପାରେ ଏବଂ ସମଗ୍ର ଆକାଶଟା ମେଘ ଭିତରେ ଘୋଡ଼ା ହେଇ ରହିଯାଇପାରେ, ଇଏ ବି ସମ୍ଭବ ହେଇଯାଇପାରେ। ଗୋସ୍ପଦ ଜଳରେ ଅଗସ୍ତ୍ୟ ମୁନି ବୁଡ଼ି ଯାଇପାରନ୍ତି। ଯେଉଁ ଅଗସ୍ତ୍ୟ ମୁନି ସମୁଦ୍ରକୁ ପୁରା ପିଇ ଯାଇଥିଲେ, ଆବଶ୍ୟକ ପଡ଼ିଲେ ସେଇ ଅଗସ୍ତ୍ୟ ମୁନି ଗୋସ୍ପଦ ମାନେ ଗାଈର ଖୁଆରେ ଗୋଡ଼ରେ ଯେତିକି ପଦ ସେତିକି ପାଣିରେ ମଧ୍ୟ ଅଗସ୍ତ୍ୟ ମୁନି ବୁଡ଼ିଯିବେ। ଇଏ ସମ୍ଭବ ହେଇଯାଇପାରେ। କିନ୍ତୁ ପୃଥିବୀ ତାର ସ୍ୱାଭାବିକ କ୍ଷମତାଶୀଳ ଛାଡ଼ି ଦେଇପାରେ ଏବଂ ମଶା ଫୁଙ୍କିଦେଲେ ହୁଏତ ସୁମେରୁ ଉଡ଼ି ଯାଇପାରେ। ସୁମେରୁ ଭଳି ପର୍ବତ ମଶା ମଧ୍ୟ ଫୁଙ୍କିକି ଉଡ଼େଇ ଦେଇପାରେ। ଇଏ ବି ସମ୍ଭବ ହେଇଯାଏ ଲକ୍ଷ୍ମଣ। କିନ୍ତୁ ଏ ଭାଇ ଭରତ ମନରେ କେବେ ବି ରାମପଦି କେବେ ଶତ୍ରୁତା ଆସିପାରିବ ନାହିଁ। ହେ ଭରତ, ମୁଁ ମୋର ହୃଦୟରେ ଏ କଥାକୁ କହୁଛି। ଇଏ ନା ଭଗବାନ ଶ୍ରୀରାମ ବୁଝାଉଛନ୍ତି। ବହୁତ ସୁନ୍ଦର କଥା ଇଏ କହୁଛନ୍ତି। ଅନ୍ଧକାର ହୁଏତ ଆଲୋକକୁ ଗିଳି ଦେଇପାରେ, ଆକାଶ ହୁଏତ ତାକୁ ସ୍ୱଭାବକୁ ଛାଡ଼ି ଦେଇପାରେ, ଅଗସ୍ତ୍ୟ ମୁନି ଗୋସ୍ପଦ ଯେତିକି ପାଣିରେ ସେତିକି ବୁଡ଼ି ଯାଇପାରନ୍ତି, ଏବଂ ମଶା ଫୁଙ୍କିଦେଲେ ସୁମେରୁ ପର୍ବତ ଉଡ଼ି ଯାଇପାରେ, ଇଏ ସମ୍ଭବ ହେଇଯାଏ, କିନ୍ତୁ ମୋ ଭରତ କେବେ ମୋ ପ୍ରତି କଣ ନା ଶତ୍ରୁତା ଭାବ ରଖିପାରିବ ନାହିଁ, ଇଏ କେବେ ମୁଁ ବିଶ୍ୱାସ କରିପାରିବି ନାହିଁ। ତାମାନେ ଭଗବାନଙ୍କର ରାମଙ୍କର କେତେ ଭରତ ପ୍ରତି ବିଶ୍ୱାସ ଦେଖନ୍ତୁ। କହୁଛନ୍ତି ମଶା ଯଦି ଫୁଙ୍କିଦେବ ସୁମେରୁ ପର୍ବତ ଉଡ଼ିଯିବ, ଇଏ ବି ସମ୍ଭବ ହେଇଯାଇପାରେ, କିନ୍ତୁ ଭରତ କେବେ ରାମଦ୍ରୋହୀ ହେଇପାରିବ ନାହିଁ। ଲକ୍ଷ୍ମଣ, ଇଏ କେବେ ସମ୍ଭବ ହେଇପାରେ ନାହିଁ। ଭଗବାନ ଦୃଢ଼ତାର ସହିତ ଏବଂ ଲକ୍ଷ୍ମଣ କହୁଛନ୍ତି, ତୁମ ଭିତରେ ସେ ଭାବନାକୁ ତୁମେ ତ୍ୟାଗ କର। ନା ସଗୁନ ଖରୁ ଅବଗୁଣ ଜଲୁ ତାତା, ମିଲଇ ରଚଇ ପରପଞ୍ଚ ବିଧାତା। ଭରତ ହଂସ ରବି ବଂଶ ତଡ଼ୋଗି, ଜନମ କି ନ ଗୁଣ ଦୋଷ ବିଭାଗୀ। କହୁଛନ୍ତି ବତ୍ସ, ଗୁଣରୂପୀ କ୍ଷୀର ଅବଗୁଣ ରୂପୀ ନୀର ମିଶାଇ ବିଧାତା ଏ ଦୃଶ୍ୟ ପ୍ରପଞ୍ଚ ଜଗତ ରୂପ କରିଛନ୍ତି, ତିଆରି କରିଛନ୍ତି। ଏବଂ କିନ୍ତୁ ସୂର୍ଯ୍ୟବଂଶୀ ରୂପରେ ସରୋବରରେ ଭରତ ରୂପୀ ହଂସ ଜନ୍ମ ହେଇଛି। କହୁଛି ଲକ୍ଷ୍ମଣ କଣ କରୁଛନ୍ତି? ଏ ସାରା ସଂସାର କଣ କରୁଛନ୍ତି ନା ଗୁଣରୂପୀ କ୍ଷୀର, ଅବଗୁଣୀ ରୂପୀ ନୀର, କିଛି କ୍ଷୀର କିଛି ନୀର ବା କିଛି ଭଲ କିଛି ମନ୍ଦ ନେଇକି ସାରା ସୃଷ୍ଟି, ଏ ପ୍ରପଞ୍ଚ ସୃଷ୍ଟି ହେଇଛି। କିନ୍ତୁ ସୂର୍ଯ୍ୟବଂଶରେ ସରୋବରରେ ଏଠି ଭରତ ରୂପୀ ହଂସ ଜନ୍ମ ହେଇଛନ୍ତି। ଯେଉଁ ଭରତ ରୂପୀ ହଂସ ଜନ୍ମ ହେଇଛନ୍ତି ନା, ସେ ହଂସ କୌଣସି ଗୁଣ ଦୋଷକୁ ପୃଥକ କରିଦେଇଛନ୍ତି ନା ଇଏ ହଂସର କୌଣସି ଗୁଣ, ଯେଭଳି ଭାବରେ ହଂସ ପାଖରେ ଯଦି କିଏ କ୍ଷୀର ନେଇକି ଯାଏ, ଏ ହଂସ କଣ କରେ, ଜଳ କିଏ କ୍ଷୀର କିଏ ଅଲଗା କରିଦେଇପାରେ, କିନ୍ତୁ ହଂସ ପାଖରେ କୌଣସି ଦୋଷ ଲାଗିଯାଇପାରେ ନା। ତେଣୁକରି ସୂର୍ଯ୍ୟବଂଶରେ ଏଇ ଯୋଉ ସୂର୍ଯ୍ୟବଂଶ ସରୋବରରେ ଏଇ ଯୋଉ ହଂସ ଜନ୍ମ ହେଇଛି ନା, ଏ ଦୋଷ ରହିତ ହେଇକି ଜନ୍ମ ହେଇଛି, ଆକୁ କୌଣସି ଦୋଷ ସ୍ପର୍ଶ ହିଁ କରିପାରିବେନି ଲକ୍ଷ୍ମଣ। ଏଇଭଳି ଭାବରେ ଭଗବାନ କଣ କରୁଛନ୍ତି, ଲକ୍ଷ୍ମଣକୁ ବୁଝାଉଛନ୍ତି। ନା ଗହି ଗୁଣ ପୟ ତଜି ଅବଗିନ ବାରି, ନିଜ ଯଶ ଜଗତ କୀନି ଉଜିଆରି। କହତ ଭରତ ଗୁଣଶୀଲ ସୁଭାଉ, ପ୍ରେମ ପ୍ରୟଧି ମଗନ ରଘୁରାଉ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ। କହୁଛନ୍ତି ଗୁଣରୂପୀ କ୍ଷୀର ଗ୍ରହଣ କରି ଅବଗୁଣ ରୂପୀ ନାର ତ୍ୟାଗ କରି ଭରତ ନିଜ ଯଶ ଦ୍ୱାରା ଜଗତକୁ ଉଜ୍ଜଳ କରିଦେଇଛି। ଏଠି ଭଗବାନ ହଂସକୁ କାହିଁକି ତୁଳନା କରୁଛନ୍ତି ନା, ହଂସ ହଉଛି ଏକମାତ୍ର ପ୍ରାଣୀ, ସିଏ କଣ କରେ ନା ଦୋଷକୁ ଅଲଗା କରିଦିଏ। ଯେଉଁଭଳି ଭାବରେ କ୍ଷୀରରେ ପାଣି ମିଶେଇଲେ, ନୀର ମିଶେଇଲେ ନୀରକୁ ଅଲଗା କରିଦିଏ, ଖାଲି କ୍ଷୀରକୁ ସେ ବାଛିକି ପିଇଦିଏ। ତେଣୁ ସେଇଭଳି ଭାବରେ ଏ ସୂର୍ଯ୍ୟବଂଶ ରୂପୀ ସରୋବରରେ ଏ ହଂସ ଜନ୍ମ ହେଇଛି। ଇଏ ଦୋଷ ରହିତ ହେଇକି, ସମସ୍ତ ଦୋଷରୁ ମୁକ୍ତ ହେଇକି ମୋ ଭରତ ଜନ୍ମ ହେଇଛନ୍ତି। ଏଇଭଳି ଭାବରେ ଦୃଢ଼ତାର ସହିତ ଭଗବାନ ଶ୍ରୀରାମ କଣ କରୁଛନ୍ତି, ଲକ୍ଷ୍ମଣ ବୁଝାଉଛନ୍ତି ଯେ ମୋ ଭରତ ପରି ସଂସାରରେ କେହି ଭାଇ ନାହିଁ। ଦେଖନ୍ତୁ, ଲକ୍ଷ୍ମଣ ସେବା କରୁଛନ୍ତି, ସବୁ ତ୍ୟାଗ କରିଦେଇଛନ୍ତି ଭଗବାନଙ୍କ ପାଇଁ, କିନ୍ତୁ ଭରତ କାହା ନାମ, କିନ୍ତୁ ଭଗବାନ କାହା ନାମ ଜପ କରୁଛନ୍ତି ନା ଭରତ ଭରତ ବୋଲି ଭଗବାନ ଜପ କରୁଛନ୍ତି। କାହିଁକି ନା ଏଠି ରସ ଅଲଗା ହେଇଯାଉଛି, ଏଠି ରସ ଅଲଗା ହେଇଯାଉଛି। ଭଗବାନ ଲକ୍ଷ୍ମଣ ମହାରାଜ ଭଗବାନଙ୍କର ସେବାରେ ଅଛନ୍ତି, କିନ୍ତୁ ଭରତଲାଲ ମହାରାଜ ଭଗବାନଙ୍କ ପ୍ରେମରେ ଡୁବୁ ଡୁବୁ ହଉଛି, ଉବୁଡୁବୁ ହଉଛନ୍ତି। ତାମାନେ ଏଠି ବୁଝି ଯାଆନ୍ତୁ, ସେବା ଠାରୁ ପ୍ରେମ ହଉଛି ଶ୍ରେଷ୍ଠ, ସେବା ଠାରୁ ପ୍ରେମ ହଉଛି ଶ୍ରେଷ୍ଠ। ସେଥିପାଇଁ ଲକ୍ଷ୍ମଣ ପାଖରେ ଥାଇକି ମଧ୍ୟ ଭଗବାନଙ୍କର ସେବା କରୁଛନ୍ତି, କିନ୍ତୁ ଭଗବାନ ଭରତ ନାମକୁ ଜପ କରୁଛନ୍ତି ଯେ ମୋ ଭରତ ପରି ପ୍ରିୟ ଭାଇ ସଂସାରରେ କେହି ନାହାନ୍ତି। ଲକ୍ଷ୍ମଣ ଭଗବାନଙ୍କ ପ୍ରିୟ, କିନ୍ତୁ ଏଠି ଭଗବାନ କଣ କରୁଛନ୍ତି? କାହିଁକି ନା ଭଗବାନଙ୍କ ପ୍ରେମୀ ଭକ୍ତ ହଉଛି ସବୁଠୁ ପ୍ରିୟ। ଯଦି କାହାକୁ ଭଗବାନଙ୍କୁ ପଚାରିଯାଏ, ପ୍ରଭୁ ଆପଣଙ୍କର ସବୁଠୁ କୋଉ ଭକ୍ତ ପ୍ରିୟ, ତ ଭଗବାନ ମଧ୍ୟ ନିଶ୍ଚିତ ଭାବରେ କହିବେ ମୋର ପ୍ରେମୀ ଭକ୍ତ ସବୁଠୁ ପ୍ରିୟ। ଦାସ୍ୟ ଭକ୍ତ ଅଛନ୍ତି, ସତ୍ୟ ଭକ୍ତ ଅଛନ୍ତି, ବାତ୍ସଲ୍ୟ ଭକ୍ତ ଅଛନ୍ତି ଏବଂ କାରୁଣିକ ଭକ୍ତ ଅଛନ୍ତି। ତେଣୁକରି ସବୁଠୁ ଶ୍ରେଷ୍ଠ ଭକ୍ତ ହଉଛି କିଏ ନା ଯିଏ ଭଗବାନଙ୍କୁ ନିରବଚ୍ଛିନ୍ନ ଭାବରେ, ନିଷ୍କାମ ଭାବରେ ଏବଂ ଅନନ୍ୟତା ଭାବରେ ଯିଏ ଭଗବାନଙ୍କୁ ଭଲ ପାଏ, ଭଗବାନ ତାର ହେଇକି ଥାଆନ୍ତି। ନା ଶୁନି ରଘୁବର ବାଣୀ ବିବୁଧ ଦେଖି ଭରତ ପର ହେତୁ, ସକଲ ସରହତ ରାମ ସୋ ପ୍ରଭୁ କୃପା ନିକେତୁ। ଶ୍ରୀରାମଙ୍କର ବଚନ ଶୁଣି ଭରତଙ୍କୁ ତାଙ୍କର ପ୍ରେମ ଦେଖି ସକଳ ଦେବତା ତାଙ୍କୁ ପ୍ରଶଂସା କରିବାକୁ ଲାଗିଲେ। କହିଲେ, ଶ୍ରୀରାମଙ୍କ ପରି କୃପା ନିଧାନ ପ୍ରଭୁ ଆଉ ସଂସାରରେ କିଏ ଅଛି? ଭଗବାନ ଯୋଉ କଥା ଭରତକୁ ଲକ୍ଷ୍ମଣକୁ ଶୁଣଉଛନ୍ତି, ଦେବତାମାନେ ମଧ୍ୟ ଆକାଶରେ ରହି କଥାକୁ ଶୁଣୁଛନ୍ତି, କହୁଛନ୍ତି, ଦେଖ ଦେଖ, ଇଏ ଭଗବାନଙ୍କ ଛଡା କିଏ କଥା କହିପାରିବ? ଏ ଭଗବାନ ହଉଛନ୍ତି କୃପା ନିଧାନ। ଯଦି କିଏ ଶତ୍ରୁ ଭାବ ନେଇକି ଆସୁ, ଯେକୌଣସି ଭାବ ନେଇକି ଆସୁ, ଭଗବାନ କାହା ପ୍ରତି ଦ୍ୱେଷ କରନ୍ତି ନାହିଁ। ସମସ୍ତଙ୍କୁ କଣ କରନ୍ତି ନା ପ୍ରେମର ନେତ୍ରରେ ଦେଖନ୍ତି। ଏଠି ଦୁଇ ଭାଇ, ଏ କହୁଛି ଲକ୍ଷ୍ମଣ, ଏ କହୁଛି ରାମ, ପାଖାପାଖି ଅଛନ୍ତି, ଯୋଡ଼ି ହେଇକି ଅଛନ୍ତି, କିନ୍ତୁ ଲକ୍ଷ୍ମଣଙ୍କ ମନରେ ଚିନ୍ତାଧାରା କଣ ଆସୁଛି, ଏପଟେ ରାମଚନ୍ଦ୍ର ଭିତରେ ଚିନ୍ତାଧାରା କଣ ଆସୁଛି। ଲକ୍ଷ୍ମଣ କହୁଛନ୍ତି ଇଏ ଆମକୁ ମାରିବାକୁ ଆସିଛନ୍ତି, ଭଗବାନ କହୁଛନ୍ତି ଇଏ ଆମକୁ ଆଲିଙ୍ଗନ କରିବାକୁ ଆସିଛନ୍ତି। ଚିନ୍ତାଧାରା ଦେଖନ୍ତୁ କିଭଳି ଭାବରେ। ତେଣୁ ଏଠି ସେଇଭଳି ଭାବରେ କହୁଛନ୍ତି, ଦେବତାମାନେ କଣ କରୁଛନ୍ତି? ଭଗବାନଙ୍କ ଶ୍ରୀରାମଙ୍କ କଥାରେ ପ୍ରଶଂସା କରି ପୁଷ୍ପବୃଷ୍ଟି କରୁଛନ୍ତି। ଆକାଶରୁ ପୁଷ୍ପବୃଷ୍ଟି ହଉଛି, ସାଧୁ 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 କହିକି, ସାଧୁ ରାମ ରାମ କହି ପୁଷ୍ପବୃଷ୍ଟି ହଉଛି। ନା ଯାଇ ନ ହୋતો ଜଗ ଜନମ ଭରତ କୋ, ସକଲ ଧରମ ଧୁର ଧରନି ଧରତୋ। କବି କୁଲ ଅଗମ ଭରତ ଗୁଣ ଗାଥା, କୋ ଜାନଇ ତୁମ ବିନୁ ରଘୁନାଥା। କହୁଛି ଏଇ ଜଗତରେ ଭରତ ଜନ୍ମ ହୋଇନାହାନ୍ତି, ତେବେ ପୃଥିବୀରେ ଧର୍ମର ସମସ୍ତ ଭାର କିଏ ବହନ କରିଥାନ୍ତା? ଭଗବାନ କହୁଛନ୍ତି ଭରତ ସଂସାରରେ ଜନ୍ମ ନ ହୋଇଥାନ୍ତା ନା ଲକ୍ଷ୍ମଣ, ଏ ଧର୍ମର ଭାରା ସଂସାରରେ କେହି ଆଉ ବୋହି ପାରିନଥାନ୍ତେ। ଏ ଭରତ ଅଛନ୍ତି ବୋଲି ଧର୍ମ ଅଛି। କେଡ଼େ ବଡ଼ କଥା ଭଗବାନ କହୁଛନ୍ତି। ନିଜେ ସ୍ୱୟଂ ଭଗବାନ ଥାଉ ଥାଉ ଭରତକୁ କେତେ କେତେ ଉଚ୍ଚ ଆସନ ଦଉଛନ୍ତି ଯେ ଭରତ ଅଛି ବୋଲି ଧର୍ମ ଅଛି ଏବଂ ଭରତ ନଥିଲେ ଏ ସଂସାରରେ ଧର୍ମ ହିଁ ନଥାନ୍ତା। କହୁଛନ୍ତି, ହେ ରଘୁନାଥ, ଭରତଙ୍କ ପରି ଯେଉଁ ଗୁଣାବଳୀ କବିକୁଳ ପାଇଁ କଳ୍ପନାତୀତ, ତାହାକୁ ଆପଣଙ୍କ ଛଡ଼ା ଆଉ କିଏ ବା ଜାଣିପାରିବ? ତେଣୁ ଭଗବାନଙ୍କ ଛଡ଼ା ଆଉ ଭରତକୁ ଚିହ୍ନିବ କିଏ? ଭରତ ହେଉଛି ପ୍ରେମର କଣ ସିଧା ସିଧା ମୂର୍ତ୍ତିବନ୍ତ ବିଗ୍ରହ। ତେଣୁ ଯେଉଁଭଳି ଭାବରେ ଗୁଣ ଚିହ୍ନେ ଗୁଣିଆ, ସେଇଭଳି ଭାବରେ କାହାର କେତେ ପ୍ରେମ ତାକୁ ଭଗବାନ ହିଁ ଜାଣିପାରନ୍ତି। ଆଉ ସଂସାରରେ କୌଣସି ଲୋକ କାହାକୁ ପ୍ରେମକୁ ମାପି ପାରନ୍ତି ନାହିଁ। ମାପକାଠି ତ ଅନେକ ଅଛି। ବସ୍ତୁକୁ କୌଣସି ଜିନିଷକୁ ଓଜନ କରିବା ପାଇଁ ଓଜନ ଅଛି, କୌଣସି ତରଳ ଜିନିଷ ପାଇଁ ମାପିବା ପାଇଁ ଯନ୍ତ୍ର ଅଛି। ଆପଣ କୁହନ୍ତୁ, ପ୍ରେମକୁ ମାପିବା ପାଇଁ ସଂସାରରେ କଣ ଯନ୍ତ୍ର ବାହାରିଛି? କାହା ଭିତରେ କେତେ ପ୍ରେମ ଅଛି ମାପି ପାରିବ? କେହି ମାପି ପାରିବେ ନାହିଁ। ଏ ମାପିବ କିଏ ନା ସେ ପ୍ରେମ ଯାହାକୁ କରେ, ସେ ପ୍ରେମ କଲା ବାଲା ହିଁ ମାପିବ ଯେ ମୋ ଭିତରେ କେତେ ପ୍ରେମ ଅଛି। ନା ଲଖନ ରାମ ସିୟ ମୁନ ସୁରବାନୀ, ଅତି ସୁଖ ଲହଉ ନ ଯାଇ ବଖାନି। ଯହିଁ ଭରତ ସବ ସହିତ ସାଏ, ମନ୍ଦାଗିନି ପୁନିତ ନ ହୋଏ। ଏବଂ ଦେବତାମାନଙ୍କର ବଚନ ଶୁଣି ଲକ୍ଷ୍ମଣ, ସୀତା ଓ ଶ୍ରୀରାମ ଏତେ ଆନନ୍ଦିତ ହୋଇଗଲେ ଯେ ତାହା ବର୍ଣ୍ଣନା କରାଯାଇପାରିବେନି। ଦେବତାମାନେ ଯୋଉ କଥା ହଉଛନ୍ତି, ଏଠି ପ୍ରଭୁ ଶ୍ରୀରାମ ମଧ୍ୟ କଥାକୁ ଶୁଣୁଛନ୍ତି, ମା ଜାନକୀ ଶୁଣିପାରୁଛନ୍ତି, ଲକ୍ଷ୍ମଣ ମହାରାଜ ମଧ୍ୟ କଥାକୁ ଶୁଣିପାରୁଛନ୍ତି। ସମସ୍ତେ ଗଦଗଦ ହେଇଗଲେ ଯେ ସାଧୁ ସାଧୁ ବୋଲି କହିଲେ। ଏଣେ ଭରତ ସମସ୍ତଙ୍କ ସହିତ ପବିତ୍ର ମନ୍ଦାକିନୀ ନଦୀରେ ଆସିକି ସ୍ନାନ କଲେଣି। ଭଗବାନ କୋଉଠି ଅଛନ୍ତି ନା ମନ୍ଦାକିନୀ ପର୍ବତରେ ଅଛନ୍ତି। ଭରତ ଆସି ମନ୍ଦାକିନୀରେ ସ୍ନାନ କରିସାରିଲେଣି। ଆଉ ଅଳ୍ପ ସମୟ ଭିତରେ ଭରତଲାଲଙ୍କର ଦର୍ଶନ ମଧ୍ୟ ହେଇଯିବ। ନା ସରିତ ସମୀପ ରଖି ସବ ଲୋଗା, ମାଗି ମାତୁ ଗୁର ସଚିଓ ନିୟୋଗା। ଚଲେ ଭରତ ତହିଁ ସିୟ ରଘୁରାଇ, ସାଥ ନିଷାଦ ନାଥୁ ଲଘୁରାଇ। ତାପରେ ସମସ୍ତେ କଣ କରୁଛନ୍ତି ନା ନଦୀ ତଟରେ ଛାଡି ମାତା, ଗୁରୁ ଓ ମନ୍ତ୍ରୀମାନଙ୍କର ଆଜ୍ଞା ନେଇ ନିଷାଦ ରାଜ ଶତ୍ରୁଘ୍ନ ସାଥିରେ ଧରି ସେହି ସ୍ଥାନକୁ ଚାଲିଲେ ଯେଉଁଠାରେ ଶ୍ରୀରାମ ସୀତା ରହୁଥିଲେ। ଏପଟେ କିଏ ନା ଭରତଲାଲ ସ୍ନାନ କରୁଛନ୍ତି ଏବଂ କଣ କଲେ, ମାତା ପିତା ଗୁରୁଙ୍କୁ ସମସ୍ତଙ୍କୁ ଛାଡ଼ିଦେଲେ। ଏପଟେ ନିଷାଦ ରାଜ ଜାଣିଛନ୍ତି ଯେ ଭଗବାନ ଶ୍ରୀରାମ କୋଉଠି କୁଟୀର ପକେଇଛନ୍ତି, କାହିଁକି ନା ସାଙ୍ଗରେ ସେ ଆସିଥିଲେ ନିଷାଦ ରାଜ। ତେଣୁକରି ଏଠି ଶତ୍ରୁଘ୍ନ ଭରତଲାଲକୁ ଧରିକି ନିଷାଦ ରାଜ ଚାଲିଲେ। ନା ସମଝି ମତୁ କର ତବ ସକୁଚାହି, କରତ କୁତରକ କୋଟି ମନ ମାହି। ରାମ ଲଖନ ସିୟ ମୁନି ମମ ନାଉ, ଉଠି ଜନି ଅନତ ଯହିଁ ତଜି ଠାଉ। ନିଜ ମାତା କୈକେୟୀଙ୍କ ଦୁଷ୍କୃତ ସ୍ମରଣ କରି ଭରତ ଦ୍ୱିଧାଗ୍ରସ୍ତ ହୋଇଗଲେ। ଯେତେବେଳେ ଭରତ ଯାଉଛନ୍ତି ଭଗବାନଙ୍କୁ ଦର୍ଶନ କରିବା ପାଇଁ, ମାଙ୍କ କଥା ମନେ ପଡ଼ିଗଲା। କୈକେୟୀ ମା କିଭଳି ଭାବରେ ଛଳନା କରି, କପଟ କରି ଭଗବାନଙ୍କୁ ବନକୁ ପଠେଇଦେଲେ। ତାଙ୍କ ମଧ୍ୟରେ ମନରେ ସେଇ କଥା ଚିନ୍ତା ହେଉଛି ଯେ ପ୍ରଭୁ ମୋତେ ଗ୍ରହଣ କରିବେ କି ନାହିଁ, କ'ଣ କରିବେ ପ୍ରଭୁ, କିଭଳି ଭାବରେ ମୁଁ ପ୍ରଣାମ କରିବି, ପ୍ରଭୁ କ'ଣ ଚିନ୍ତା କରିବେ। ଦେଖନ୍ତୁ, ମୋ ମା ତ ଏଇଭଳି ଭାବରେ କାମ କଲେ, ତେଣୁ ପ୍ରଭୁ ମୋତେ କେତେ ଦୂର ଗ୍ରହଣ କରିବେ, ଏ କଥା ମନେ ମନେ ଭରତଲାଲ ଚିନ୍ତା କରୁଛନ୍ତି ଏବଂ ମନ ଭିତରେ କୋଟି କୋଟି ଦୁଶ୍ଚିନ୍ତା ଆସୁଛି। ପ୍ରଭୁ କାଳେ ଗ୍ରହଣ କରିବେ ନାହିଁ, କହିବେ ତମ ମାତା ମୋତେ ପଠେଇଛି ବନକୁ, ତୁ ପୁଣି ଆସି ମୋତେ ଛଳନା କରୁଛୁ। ଭରତ ମନେ ମନେ ଚିନ୍ତା କରୁଛନ୍ତି। କିନ୍ତୁ ମୋ ନାଁ ଶୁଣି ଶ୍ରୀରାମ ଲକ୍ଷ୍ମଣ ସୀତା ସ୍ଥାନ ଛାଡ଼ି ଅନ୍ୟ କେଉଁଆଡ଼େ ପଳେଇଯିବେ ନାହିଁ ତ? କହିଲେ କାଳେ ମୁଁ ଏତେ ପାପୀ ଯେ ଏତେ ଏତେ କୋ ଦୃଷ୍ଟି ମୋର, ମୋ କଥା ଶୁଣି ରାମ ଲକ୍ଷ୍ମଣ ସୀତା ଅନ୍ୟକୁ ସ୍ଥାନ ଛାଡ଼ି ଚାଲିବେ, ମୋତେ ଦର୍ଶନ ଦେବେ ନାହିଁ। ତେଣୁ ଏଇଭଳି ଭାବରେ ଭରତଲାଲଙ୍କ ମନରେ ଅନେକ ଦୁଶ୍ଚିନ୍ତା ଆସୁଛି ଯେ କ'ଣ କରିବି, କ'ଣ କରିବି, ପ୍ରଭୁଙ୍କୁ କ'ଣ କହିକି କ୍ଷମା ମାଗିବି, କିଭଳି ଭାବରେ ପ୍ରଭୁ ମୋତେ ଗ୍ରହଣ କରିବେ। କିନ୍ତୁ ସେପଟେ ଭରତଲାଲ ଜାଣିନାହାନ୍ତି ପ୍ରଭୁ କ'ଣ କରୁଛନ୍ତି ନା ଭରତଙ୍କ ବିରହରେ ବ୍ୟାକୁଳ ହେଇକି ଅଛନ୍ତି। ଭରତ କେତେବେଳେ ଆସିବ, ଭରତକୁ ମୁଁ ଆଲିଙ୍ଗନ କରିବି। ନା ମାତୁ ମତେ ମହୁ ମାନି ମୋହି, जो कछु करही सो थोई। अघ अवगुण क्षमी आदरही, समझी अपनी ओर। ମୋତେ ମାର ମତ ସହିତ ଏକମତ ବୋଲି ଭାବେ ଶ୍ରୀରାମ ଯାହା କିଛି କରିବେ ତାହା ନିଶ୍ଚୟ ଅଳ୍ପ ହେବ। ଦେଖନ୍ତୁ, କହୁଛନ୍ତି ମୋ ମା ତ ଏଇଭଳି ଭାବରେ କାମ କଲେ, ତେଣୁ ମୋତେ ସେ ଯେତେ ପ୍ରକାର ଦଣ୍ଡ ଦିଅନ୍ତୁ ନାହିଁ ତା ବି କମ୍ ହବ। ତେଣୁ ମୁଁ ଚାହୁଁଛି ଭଗବାନ ମୋତେ ଯେତେ ସଂସାର ଦଣ୍ଡ ସବୁ ଦଣ୍ଡ ଦେଇଦିଅନ୍ତୁ, ମୁଁ ହିଁ ଏତକ କାମ, ମୋ ପାଇଁ ହିଁ ଏତକ କାମ ହେଇଛି, ତେଣୁ ମୁଁ ହେଉଛି ବାସ୍ତବରେ ଦୋଷୀ। କିନ୍ତୁ ସେ ତାଙ୍କର ନିଜର ଔଦାର୍ଯ୍ୟ ଗୁଣରେ ମୋର ପାପ ଅବଗୁଣକୁ କ୍ଷମା କରି ମୋତେ ଅବଶ୍ୟ ଗ୍ରହଣ କରିବେ। ମନେ ମନେ ଚିନ୍ତା କରୁଛନ୍ତି, ଭଗବାନ ତ ଦୟାଳୁ, ଭଗବାନ ତ କୃପା ନିଧାନ, କୃପା କରନ୍ତି, ତେଣୁ ଅବଶ୍ୟ ମୋତେ ସେ ମୋର ସମସ୍ତ ପାପକୁ କ୍ଷମା କରି ମୋତେ ନିଶ୍ଚୟ ଗ୍ରହଣ କରିଯିବେ। ମନ ଭିତରେ ଦୃଷ୍ଟି ଚାଲିଛି, କ'ଣ କରିବେ, କ'ଣ ନାହିଁ, କ'ଣ ନାହିଁ, ମାନେ ଏଭଳି ଭାବରେ ମନ ଭିତରେ ଚାଲିଛି। ନା ଯାଉ ପରିହରହି ମଲିନ ମନୁ ଜାନି, କୌସନ ମନହି ସେବକ ମାନି। ମୋରେ ଶରଣ ରାମ ହି କି ପନଇ, ରାମ ସୁସ୍ୱାମୀ ଦୋଷ ସବ ଜନହି। କହୁଛନ୍ତି ସେ ମୋତେ ମନ୍ଦ ବୁଦ୍ଧି ବୋଲି ଜାଣି ତଡ଼ି ଦିଅନ୍ତୁ କି ନିଜର ସେବକ ମନେକରି ଆଦର କରନ୍ତୁ, ଯାହା କିଛି କରନ୍ତୁ ନା କାହିଁକି, ମୋର ସେ ଶ୍ରୀରାମଙ୍କର ପାଦକୁ ହିଁ ଆଶ୍ରୟ। ଦେଖନ୍ତୁ, ମୋତେ ସେ ଆଦର କରନ୍ତୁ, ମୋତେ ସେ ତିରସ୍କାର କରିଦିଅନ୍ତୁ, ମୋତେ ସେ ଗାଳି ଦିଅନ୍ତୁ, ବହିଷ୍କାର କରନ୍ତୁ, ଯାହା ବି କିଛି କରନ୍ତୁ, ତାଙ୍କର ଅଧିକାର ଅଛି, କିନ୍ତୁ ମୋର ତାଙ୍କ ପାଦକୁ ହିଁ ଆଶ୍ରୟ। ଅନେକ ଭକ୍ତମାନେ କହନ୍ତିନି, जहाँ ले चलोगे भगवान वही मैं चलूंगा, जहाँ ले चलोगे भगवान वही मैं चलूंगा। ପ୍ରଭୁ, ତୁ ମୋତେ ଯୋଉଠିକି ନେବାକୁ ଚାହୁଁଛୁ ସେଇଠିକି ନେଇଯାଏ, चाहे तू कांटे में रखो, चाहे जिस हालत में रखो, उस हालत में मैं रहना चाहता हूँ। ତେଣୁ ଭରତଲାଲ କହୁଛନ୍ତି, ପ୍ରଭୁ ମୋତେ ଯାହା କରିବେ, ତିରସ୍କାର କଲେ କରିବେ, ବହିଷ୍କାର କଲେ କରିବେ, ଗ୍ରହଣ କଲେ କରିବେ, କିନ୍ତୁ ମୋର ତାଙ୍କର ପାଦକୁ ଟିକେ ଆଶ୍ରୟ ଅଛି। ମୋର ଶେଷ ଇଚ୍ଛା ତାଙ୍କ ପାଦକୁ ଟିକେ ଦର୍ଶନ କରିବି। ନା ଜଗ ଯଶ ଭଜନ ଚାତକ ମୀନା, ନେମ ପ୍ରେମ ନିଜ ନିପୁଣ ନବୀନା। ଅସମନ ଗୁଣତ ଚଲେ ମଗ ଜାତ, ସକୁଚ ସ୍ନେହି ଶିଥିଲ ସବ ଗୀତା। କହୁଛନ୍ତି ଜଗତରେ ଚାତକ ଓ ମୀନ ହିଁ ଯଶର ପାତ୍ର। ଏ ଚାତକ ଅନେଇକି ବସିଥାଏ କେତେବେଳେ ବର୍ଷା ଜଳ ହବ ଏବଂ ବର୍ଷା ଜଳକୁ ଗ୍ରହଣ କରିବ, କାରଣ ସେ ଦୁହେଁ ନିଜର ନିୟମ ପ୍ରେମକୁ ନିତ୍ୟ ନୂତନ ରଖିବାର ନିପୁଣ। ଅର୍ଥାତ୍ ଚାତକ କେବଳ ବର୍ଷା ଜଳ ପିଏ, ମୀନ ଜଳ ବିନା ବଞ୍ଚେ ନା, ମାଛ ଜଳ ବିନା କିଏ ବଞ୍ଚେ ନା। ସେଇଭଳି ଭାବରେ ଭକ୍ତର ସ୍ୱଭାବ ହେଇଥାଏ ଘରେ କି କେବଳ ସେଇ କଥାକୁ ଅନେଇକି ବସିଥାଏ। କେଉଁ ସବୁ ଦୋଷ କେବଳ ଏହି ମନରେ ଏପରି ବିଚାର କରି ଭରତ ଚାଲିଥାନ୍ତି, ତାଙ୍କର ସମସ୍ତ ଅଙ୍ଗ ପ୍ରତ୍ୟଙ୍ଗ ସଙ୍କୋଚ ପ୍ରେମରେ ଶିଥିଳ ହେଇଯାଉଥାଏ।
ଭରତଲାଲ ଚାଲିଛନ୍ତି, ମନେ ମନେ ଚିନ୍ତା କରୁଛନ୍ତି, ଯେଭଳି ଭାବରେ ଚାତକ ପକ୍ଷୀ କେବଳ ବର୍ଷା ଜଳକୁ ଅନେଇଥାଏ, ବର୍ଷା ଜଳ ବର୍ଷା ହେଲେ ପିଇବ, ଏବଂ ମାଛ ଯେପରି ଜଳ ପାଇଁ ଅପେକ୍ଷା, ଜଳ ଆସିଲେ ସେ ବଞ୍ଚିବ, ଜଳ ବିନା ସେ ଗୋଟେ ମୁହୂର୍ତ୍ତ ରହିପାରେ ନା। ତେଣୁ ମୁଁ ମଧ୍ୟ ସେଇଭଳି ଭାବରେ ମୋ ଶ୍ରୀରାମଙ୍କର ପାଦ ବିନା ଗୋଟେ ବିନା ମୁଁ ବି ରହିପାରେ ନା। ନା ଫେରତି ମନହୁ ମାତୁ କୃତ ଖୋରି, ଚଲତ ଭଗତି ବଲ ଧୀରଜ ଧୋରି। ଜବ ସମୁଝତ ରଘୁନାଥ ସୁଭାଉ, ତବ ପଥ ପରତ ତାଇଲ ପାଉ। କଣ କହୁଛନ୍ତି ନା, ମାଙ୍କ ଦୁଷ୍କୃତି ପଛକୁ ଟାଣୁଥାଏ, କିନ୍ତୁ ଧୈର୍ଯ୍ୟ ଧୁରନ୍ଧର ଭରତ ଭକ୍ତି ବଳରେ ଆଗକୁ ପଲୁଥାନ୍ତି। ଏପଟେ ମା ଯୋଉ କୁକର୍ମ କରିଛନ୍ତି, ମା କଥା ଚିନ୍ତା କରୁଛନ୍ତି ଯେ ମା ମୋର ଏତେ କଣ କଲେ, କପଟ କଲେ ଏବଂ ମୋତେ ପ୍ରଭୁ ଗ୍ରହଣ ନ କରିବେ। କିନ୍ତୁ ମନରେ ଯେତେବେଳେ ଭକ୍ତି ଆସିଯାଉଛି, ନା ମୋତେ ପ୍ରଭୁ ନିଶ୍ଚିତ ଗ୍ରହଣ କରିବେ, ମୁଁ ଯେତେ ପାପ କଲେ ମଧ୍ୟ, ଯେଡ଼େ ବଡ଼ ପାପି ହେଲେ ମଧ୍ୟ ମୋତେ ପ୍ରଭୁ ନିଶ୍ଚିତ ଗ୍ରହଣ କରିବେ। ଏଇଭଳି ଭାବରେ ଭରତଲାଲଙ୍କ ମନ ମଧ୍ୟରେ କେତେବେଳେ ହଁ, କେତେବେଳେ ନା, କେତେବେଳେ ଗ୍ରହଣ କରିବେ, କେତେବେଳେ ଗ୍ରହଣ କରିବେନି, କେତେବେଳେ ଏଇଭଳି ଭାବରେ ବାରମ୍ବାର ବାରମ୍ବାର ମନ ଭିତରେ ଦୁଶ୍ଚିନ୍ତା ଆସି, କିନ୍ତୁ ଭରତଲାଲ କଣ କରୁଛନ୍ତି ନା ଭକ୍ତି ପଥରେ ଆଗେଇ ଚାଲିଛନ୍ତି। ନା ଭରତ ଦଶା ତେହି ଅବସର କୋସି, ଜଲ ପ୍ରଭାଇ ଜଲ ଅତି ଗତି ଯୋଶୀ। ଦେଖି ଭରତ କର ସୋଚ ସନେହୁ, ଭା ନିଷାଦ ତେହି ସମୟ ବିଧାଉ। ସେତେବେଳେ ଭରତଙ୍କ ଅବସ୍ଥା କିପରି ହୋଇଥିଲା ଜାଣନ୍ତି? ଜଳ ସ୍ରୋତରେ ଜଳ ଭରିଏ ଗତି ଯେପରି ହୋଇଥାଏ, ଯେଭଳି ଭାବରେ ଜଳର ସ୍ରୋତରେ ଗତି ଯେଉଁଭଳି ହେଇଥାଏ, ସେଇଭଳି ଭାବରେ ଭରତଲାଲଙ୍କ ମନର ସ୍ଥିତି ଥାଏ। ଏବଂ ଭରତଙ୍କ ମାନସିକ ସ୍ଥିତି ପ୍ରେମ ଦେଖି ନିଷାଦ ରାଜ ନିଜର ଦେହ ଜ୍ଞାନ ଭୁଲିଗଲେ। ନିଷାଦ ରାଜ କଣ କଲେ? ପାଗଳ ହେଇଗଲେ ଭରତଙ୍କର ପ୍ରେମ ସ୍ନେହକୁ ଦେଖି। କାହିଁକି ନା ଭରତଲାଲ ଏଭଳି ଭାବରେ ବ୍ୟାକୁଳ ହେଉଥାନ୍ତି, ତାଙ୍କ ଶରୀରରେ ସମସ୍ତ ଭକ୍ତିର ପୁଲକିତ ଶରୀର, ଅଶ୍ରୁର ଆଖିରୁ ଅଶ୍ରୁ ନିର୍ଗତ ହେଉଛି, ଶରୀର ପୁଲକିତ ହେଉଛି, ରୋମାଞ୍ଚିତ ହେଉଛି, ସମସ୍ତ ଅଷ୍ଟ ବିକାର, ଯାହାକି ଭକ୍ତିରେ ଅଷ୍ଟ ବିକାର ଭାବ ଦେଖାଯାଏ, ସମସ୍ତ ଭାବ ସହିତ ଭରତଲାଲ ଚାଲୁଛନ୍ତି। ଏପଟେ ସାଙ୍ଗରେ ଅଛନ୍ତି ନିଷାଦ ରାଜ। ନିଷାଦ ରାଜ ଦେଖିକି, ଭରତଙ୍କ ଭାବକୁ ଦେଖିକି ନା, ଭରତଙ୍କୁ ଦେଖି ସିଏ ମଧ୍ୟ ମୂର୍ଚ୍ଛିତ ହେଇଯାଉଛନ୍ତି, ଇଏ କିଭଳି ପ୍ରେମର ମୂର୍ତ୍ତିମନ୍ତ ବିଗ୍ରହ। ତ ଏଠି ନିଷାଦ ରାଜ ମଧ୍ୟ ନିଜକୁ ଧୈର୍ଯ୍ୟ ଧରି ପାରୁନାହାନ୍ତି, ସେ ମଧ୍ୟ ବ୍ୟାକୁଳ ହଉଛନ୍ତି ଭରତଲାଲକୁ ଦେଖିକିନା। ତେଣୁ କଥାକୁ ବିଶ୍ରାମ କରିବା। बोले सच्चिदानंद भगवान की जय।